ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଦେଖୁନ୍, ରିସୁ ଆଉ ମୁଇଁ କାହିଁ ଯାଉଛୁଁ ଏଇଟା। ଆଉ ରିସୁ ସକାଲୁ ଶୋଇକରି ଉଠିକରି ଏକା ତାକେ ଧରିକରି ପଲଉଛେଁ। ଆଉ ଇହାଦେ ଟାଇମ୍ ହେଇଛେ 8:30। ଆଉ ମୁଇଁ ବି ଜଲ୍ଦି ଜଲ୍ଦି ଗାଧି ଦେଲି। ଆଉ ଏଇଟା ମୁଇଁ ଆମର୍ ଘରକେ ଯାଉଛେଁ। ଆଉ କାଏଁଥିର୍ ଲାଗି ଯାଉଛେଁ ଯେ ମୁଇଁ ଆପଣମାନଙ୍କୁ ପରେ କହେମି। ଆଉ ମୋର୍ ଭାଇର ବିହାଘର୍ ଲାଗି କାର୍ଡ଼ ବି ଆସିଗଲାନ। ତ ଚାଲୁନ୍, ଘରକେ ଯାଇକରି ମୁଇଁ କେନ୍ତା କେନ୍ତା ଆମେ କାର୍ଡ଼ ମାନେ ସବୁ ବନେଇଛୁଁ ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଘରକେ ପହଞ୍ଚିଲେ ଫେର୍ ଘେ କଥା ହେମା। ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଦେଖୁନ୍, ବାପା ସବୁ ସାମାନ ପତର ଧରିକିରି ଯାଉଛନ୍। ଆଉ ଘର୍ ବି ଆମର୍ କଲର୍ ହେଇଗଲାନ, ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ମୁଇଁ ବି ବହୁତ ଦିନ ପରେ ଯାଇକରି ଏଇଟା ଆସୁଛେ। ତ ଏଇଟା ଆମେ ଘରକେ ପହଞ୍ଚିଲୁନ ଆଉ ବସିଛେ। ଆଉ ସକାଲୁ ପକଡ଼ି ଆଉ ଚଟନି କରାହେଇଥିଲା, ତ ଖାଇସାରିଲିନ। ଆକ୍ଚୁଆଲି କାଣା କାଏଁଥିର୍ ଲାଗି ମୁଇଁ ଆସିଛେ, ମୁଇଁ ଆପଣମାନଙ୍କୁ କହୁଛେ। ଆଉ ଆମ ଘରେ 3 ଦିନ ଚଣ୍ଡୀ ପାଠ ହେବା, କାଲିଠାନୁ ହେବା, ସୋମବାର, ମଙ୍ଗଳବାର ଆଉ ବୁଧବାର। ବାକି ପୂଜାରୀ ମାନେ ସମସ୍ତେ ଆଜଠାନୁ ଆସିଲେନ ଆଉ ସେମାନେ ରନ୍ଧନିଆ ବି ଧରିକିରି ଆସିଛନ୍। ରନ୍ଧା ବଢ଼ାର ବି କିଛି ଟେନସନ୍ ନାଇନ। ଆଉ ମା ବାପା ତ ପୂଜାରେ ବସବେ, ଯେନ୍ ଦିଆ ଥୁଆ ଟିକେ କରବାକେ ପଡ଼ବା, ସେଥିର୍ଲାଗି ବୋଲିକିରି ମୁଇଁ ଆସିଛେ। ଝୁନି ଆସି ନି ପାରଲା, ଆଦ୍ୟାର ଏକ୍ଜାମ୍ ନାଇଁ ସରବାର୍ ତାଲି, ହେଥିର୍ଲାଗି। ଆଉ 30 ତାରିଖ ନିମନ୍ତ୍ରଣ ବସା ହେବା ଭାଇର ବିହାଘର ଲାଗି, ତ ସେ ଟାଇମ୍ରେ ସେ ଆସ୍ବା। ତ ରିସାକେ ଦେଖୁନ୍, ରିସା ବି ଇନେ ଶୋଇଛେ। ଆଉ ଇଶା ବି ନି ଆସ୍ଲା, ଆଉ ସେ ଘରେ ରହିମି ବୋଲିକିରି କହେଲା। ଆଉ ଲାଷ୍ଟ ଦିନ ଯେନ୍ ହୋମ ହେବା, ସେଦିନେ ସମସ୍ତେ ଆସ୍ବେ, ଆଉ ଯେତେ ବି ଆମର୍ ରିଲେଟିଭ୍ସ ମାନେ ଅଛନ୍। ତ ଇହାଦେ ଖାଲି ଆମେ ଏକା ଘରେ ଅଛୁ। ଇଶା ବି ନାଇଁ ଆସି, ଆଉ ସେ ସେନେ ରହିମି ବୋଲିକିରି କହେଲା। ଆଉ ଲାଷ୍ଟ ଦିନେ ଆସ୍ବା ବୁଧବାର ଦିନେ, ଆଉ ସେଦିନେ ତ ସମସ୍ତେ ଲୋକ୍ ବାକ୍ ସମସ୍ତେ ଯା। ତ ଚାଲୁନ୍, ଅମିତର ବିହାଘର ଲାଗି କେନ୍ତା କାର୍ଡ଼ ଛପା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆମର୍ ଘର୍ ବି ସବୁ ଚେଞ୍ଜ ଚାଞ୍ଜ କରାହେଇଛେ, ଆଉ ଅମିତର ରୁମ୍ ବି ସବୁ ମେଲା କରାହେଇଛେ ଦେଖୁନ୍। ଆଉ ଅମିତର ରୁମ୍ରେ ଯେନ୍ ବେଡ଼୍ ପଡ଼ିଥିଲା, ସେଟାକେ ଆନିକରି ଏଟା ଡ୍ରଇଂ ରୁମ୍ରେ ରଖାହେଇଛେ। ଆଉ ଇହାଦେ ବାଜିଛେ 10:10 ହେଇଛେ। ତ ଚାଲୁନ୍, କାର୍ଡ଼ ଦେଖମା। କାର୍ଡ଼ ସବୁ ଛପା ହେଲାନ, ଆଉ 30 ତାରିଖ ନିମନ୍ତ୍ରଣ ବସା ଅଛେ। ଆଉ ହେଦିନେ ଦିନେକର୍ ଲାଗି ଅମିତ ବି ଆସ୍ବା, ତାହାକେ ବେଶୀ ଛୁଟି ନାଇଁ ମିଲବାର୍, ସେ ବିହା ବେଲେ ଯେନ୍ ମାସେ ଛୁଟିରେ ଆସ୍ବା। ତ ଦେଖୁନ୍, କାର୍ଡ଼ ମାନେ ତିନ୍ ପ୍ରକାରର ଛପା ହେଇଛେ। ତ ଏଇ କାର୍ଡ଼ ଏଇଟା ହଉଛେ ପିଙ୍କ କଲର୍ ଏକା, ବାକି ମୋବାଇଲରେ ଏଇଟା ରେଡ଼୍ ଦିଶୁଛେ, ଆଉ ଗୋଟେ ୟେଲୋ ହେଇଛେ, ଆଉ ଗୋଟେ ଅରେଞ୍ଜ ଟାଇପ୍ର ହେଇଛେ। ତ ଅଧା କାର୍ଡ଼ ଦେଖୁନ୍ ମୁଡ଼ବାନି ତାଲି, ଆଉ ଏନ୍ତା ଏକା ଲମ୍ବା ଲମ୍ବା ସାଇଜ୍ରେ ଏକା କାର୍ଡ଼ ମାନେ ଛପା ହେଇକରି ଦିଆହେସି, ଆଉ ସେଟା ନିଜେ ଏକା ସବୁ ମୁଡ଼ବାକେ ପଡ଼୍ସି। ତ ବାପା ଅଧା କାର୍ଡ଼ କେ ଫୋଲ୍ଡ କରିଛନ୍, ଆଉ ଅଧା କାର୍ଡ଼ ଏନ୍ତା ଏକା ଅଛେ ତାଲି। ତ ଏଇ 3 ଦିନ ପୂଜା ସରିଲା ପରେ ଯାଇକି ଯାହା ବାକି କାମ କରାହେବା। ତ ଦେଖୁନ୍, ଏଇଟା ହଉଛି ଆମର୍ କାର୍ଡ଼ର ଭିତର ସବୁ ଲେଖାଲୁଖି, ଯାହା ଲେଖାଲୁଖି କରସନ୍। ତ ଚାଲୁନ୍, କେନ୍ତା କେନ୍ତା କାର୍ଡ଼ କରାହେଇଛି ଯେ ପୁରା ଡିଟେଲରେ ଦେଖାମି। ତ ଏଇଟା ଗୋଟେ ଦେଖୁନ୍, ୟେଲୋ କଲର୍ର, ଅମିତ ୱେଡ୍ସ ଶୁଭଶ୍ରୀ, ଆଉ ତଲେ ବାପା ନାଁ ଆଉ ମୋର୍ ଦୁଇ କାକା ନାଁ ବି ଦିଆହେଇଛେ। ଆଉ ଏଇଟା ଗୋଟେ ଡିଜାଇନ୍ ଦେଖୁନ୍, ଇତାର କଲର୍ ପୁରା ପିଙ୍କ ଅଛେ, ବହୁତ ବଢ଼ିଆ ଦିଶୁଥିଲା। ଆଉ ଏଇଟା ଅରେଞ୍ଜ ଥିଲା। ଆଉ ଟୋଟାଲ ତିନ୍ ପ୍ରକାର କାର୍ଡ଼ କରାହେଇଛେ। ତ ଚାଲୁନ୍, ମୁଇଁ ଭିତରେ ବି ଖୋଲିକରି ଆପଣମାନଙ୍କୁ ଦେଖଉଛେ। ତ ଏଇଟା ହଉଛେ ଦେଖୁନ୍ ଭିତରର କାର୍ଡ଼ ଏଇଟା। ଆଉ ଦେଖୁନ୍, ଇ କାର୍ଡ଼ ସବୁଥିରୁ ବେଷ୍ଟ ଅଛେ, ବହୁତ ବଢ଼ିଆ ଦିଶୁଥିଲା। ଆଉ କାର୍ଡ଼ ଭିତରେ ଯାହା ଯାହା ସବୁ ଲେଖବାର କଥା ସବୁ ଲେଖା ହେଇଛେ। ଆଉ ଦୁଇଟା କାର୍ଡ଼ ବି ମୁଇଁ ଆପଣମାନଙ୍କୁ ଦେଖଉଛେ। ଯେତେ ଟଙ୍କିଆ କାର୍ଡ଼ ଛପାବେ ବେଲେ ବି ଯେତେବେଲେ କାର୍ଡ଼ ଘରକେ ଆଏସି, ସେତେବେଲେ ଆମେ ଡେଟ୍ ଦେଖସୁଁ, ଆଉ କେବେ ଭୁଜି ଅଛେ ଆଉ କେନ୍ ଜାଗାରେ ଭୁଜି ଅଛେ ସେଟା ଏକା ଦେଖସୁଁ, ଆଉ କାର୍ଡ଼କେ କିଏ ପଚରଉଛେ। ତ ଦେଖୁନ୍, ଏଇ ତିନିଟା କାର୍ଡ଼ର ସବୁ ଭିତରର ସବୁ କାର୍ଡ଼ ମାନେ ଏଇଟା। ଆଉ ବହୁତ ବଢ଼ିଆ ଦିଶୁଛେ କାର୍ଡ଼ ମାନେ ବି। ଆଉ ଏ କାର୍ଡ଼ ମାନେ ସବୁ ବାପାର ଚଏସ୍ ଏକା, ବାପା ନିଜେ ଚଏସ୍ କରିକି ଆନିଛନ୍।
ଆଉ ଜୁନିର ବିହା ବେଲେ ମୁଇଁ ଆଉ ଅମିତ ସବୁ କରିଥିଲୁ, ବାକି ଏଥର ସବୁ ବାପା ନିଜେ କରିଛନ୍। ତ ଏଇଟା ହଉଛେ ଆମର୍ ତିନିଟା କାର୍ଡ଼। ତ ଚାଲୁନ୍, ଚଣ୍ଡୀପାଠ ତ କାଲିଠାନୁ ହେବା। ତ ପୂଜାରୀ ମାନେ ଆସିଲେନ ଆଉ ରନ୍ଧାବଢ଼ା ଏଇଟା ଚାଲିଛେ। ଆଉ ସେମାନେ ଏକା ସବୁ ରନ୍ଧାବଢ଼ା କରୁଛନ୍, କାହାକେ କିଛି କରବାକେ ନାଇଁ ପଡ଼େ। ତ ଦେଖୁନ୍, ଏଇଟା ସବୁ ପରିବା କଟାକୁଟି କରୁଛନ୍। ଆଉ ସକାଲୁ ମୁଇଁ ଆସ୍ଲା ବେଲେକେ ପକଡ଼ି ଛାନିଥିଲେନ, ଆଉ ପକଡ଼ି ଆଉ ଟମାଟୋ ଚଟନି କରିଥିଲେ, ଆଉ ସେଟା ସକାଲୁ ବ୍ରେକଫାଷ୍ଟ ହେଇଥିଲା। ତ ଇଆଡ଼େ ଦେଖୁନ୍, ଏଇଟା ଡାଲି ବସିଛେ ଇଣ୍ଡକ୍ସନରେ। ଆଉ ଇଆଡ଼େ କାଣା ଏଇଟା ବସେଇଛନ୍ ଯେ କିଏ ଜାନେ, ମତେ ଦେଖବାର୍ ଲାଗି ଟିକେ ଡର ଲାଗଲା। ଆଉ ଏଇଟା ବାପା ସବୁ ମାର୍କେଟରୁ ସାମାନ ପତ୍ର ଆନୁଛନ୍। ଆଉ ଆଜି ପୁରା ବହୁତ ହଇରାଣ ହେଇଗଲେନ ମାର୍କେଟ ଏକା ପୁରା 6-7 ଥର ଜାନା ଆନା ଚାଲିଛେନ, ଗୋଟେ ଗୋଟେ କରି ସବୁ ସାମାନ ପତ୍ର ଆନୁଛନ୍। ତ ଏଇଟା ବସିକରି ମୁଇଁ ବି ଶାଗ୍ ଟିକେ ବାଛି ଲାଗୁଛେ। ଆଉ ଆଜି ଭେଣ୍ଡି ଖଟା ହେବା, ଶାଗ୍ ହେବା, ତରକାରୀ ହେବା, ଡାଏଲ୍ ହେବା। ଆଉ ମତେ ତ ଅରୁଆ ଭାତ ଖାଇବାର୍ ଲାଗି ଏନ୍ତେ ହିଁ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ମାସ ଯାକର ଅରୁଆ ଖାଇଲେ ବି ମତେ ବହୁତ ଭଲ୍ ଲାଗତା। ତ ବାପା ଫେର୍ ଏଇଟା କାଣା କାଣା ସବୁ ସାମାନ ପତ୍ର ଧରିକିରି ଆସିଲେନ। ଆଉ ଇଆଡ଼େ ଏଇଟା ଆମର ସେ ପୂଜାରୀ ଯେନ୍ ଅଛନ୍ ବାପା, ସେ ଏଇଟା ପଇତା ମନ୍ତ୍ରୀ ଦଉଛନ୍। ତ ରିସାର ବି ଖାଇବାର୍ ଟାଇମ୍ ହେଇଗଲାନ, ଆଉ ଇହାଦେ ପୁରା 1 ବାଜିଲାନ। ତ ଇହାଦେ ମୁଇଁ ତାକେ ଖୋଉଛେଁ। ଆଉ ରିସା ଦେଖୁନ୍, ବିସ୍କୁଟ୍ ଖାଇଲାନ। ଆଉ ଏଇଟା ଯେନ୍ତା 6 ମାସ ହେଇଯିବା ଏଇ 25 ତାରିଖ ହେଲେ, 5 ପୁରିକି 6 ଚାଲବା। ତ ଏଇଟା 4-5 ଦିନ ହଉଛେ ମୁଇଁ ବିସ୍କୁଟ୍ ଗୋଟେ ଗୋଟେ ଖାଇବାକେ ଦଉଛେଁ। ତାର୍ ଝାଡ଼ା ପ୍ରୋବ୍ଲେମ୍ ବହୁତ ହେଲା, ଆଉ କନଷ୍ଟିପେସନ୍ ହେଇଯାଉଛେ।
କାଣା ଖାଇବା ମୋର୍ ଧନ? ବିସ୍କୁଟ ଖାଇବା, ବିସ୍କୁଟ ଖାଇବା।
ତ ବିସ୍କୁଟ୍ ଖାଇଲା ପରେ ତାର୍ ଝାଡ଼ା ପୁରା ନର୍ମାଲ୍ ହଉଛେ। ତ ସେଥିର୍ଲାଗି ମୁଇଁ ଗୋଟେ ଗୋଟେ ବିସ୍କୁଟ୍ ଦଉଛେ ପାନିରେ ବତୁରେଇ କରି, ଯେନ୍ଟା ଭିଟା ମେରିଗୋଲ୍ଡ ଆଏସି। ତ ବହୁତ ସୁନ୍ଦର ଖାଇ ଦଉଛେ। ସେରେଲାକ୍ ବି ଟିକେ ଟିକେ ଦେମି ବୋଲିକିରି ଭାବୁଛେଁ, ଟିକେ ପାନିଆ କରି କରି। ଆଉ ଏଇଟା ତ ତାକେ 6 ମାସ ହେଇଯିବା ଏଇ 25 ତାରିଖ ହେଲେ, 5 ପୁରିକି 6 ଚାଲବା। ଆଉ ତାର ନୂଆ ମାଇଁ ଆସିଲେ ତାକେ ଫେର୍ ଭାତ ଖୁଆବା। ଆଉ ଆମର୍ ସାଇଡ଼୍ରେ ମାମୁଁ ମାଇଁ ଏକା ଭାତ ଖୁଆସନ୍। ତ ଅମିତର ବିହାଘର ସରିଲେ ଏତାକେ ଆମେ ଭାତ ଖୁଆମୁ ବୋଲିକିରି ଭାବିଛୁଁ। ଆଉ ଡେଟ୍ ନି ବାହାରବାର୍ ତାଲି, ଡେଟ୍ କେବେ ବାହାରବା ଯେ ମୁଇଁ ଆପଣମାନଙ୍କୁ କହେମି। ତ ଏତାକେ ମୁଇଁ ଇହାଦେ ଖୁଆଉଛେଁ। ଆଉ ମା ବାପା ସିଆଡ଼େ କାଣା କରୁଛନ୍ ଯେ କିଏ ଜାନେ। ଇଶା ଯେତେବେଲେ ସାନ୍ ଥିଲା ତ ଖାଇବାର୍ ଲାଗି ବହୁତ ପ୍ରୋବ୍ଲେମ୍ କରୁଥିଲା, ବିଲକୁଲ ବି ନି ଖାଉଥାଇ। ମୁହେଁ ପୁରା ଧରିକରି ପୁରା ସେ ହନୁମାନ ଭଳିଆ ପୁରା ଘଣ୍ଟା ଘଣ୍ଟା ରଖିଥାଏନ ଏକା।
ମାମାମ୍
ଆଉ ରିସା ମତେ ଖାଇବା ଭଳିଆ ଲାଗୁଛେ, ଆଉ ତାର୍ ଖାଇବାର ଇଣ୍ଟରେଷ୍ଟ ବି ଅଛେ ଭଳିଆ ଲାଗୁଛେ।
ମାମାମ୍ ଖାଇବା ବାବୁଡ଼ି କାଇକିରି।
ଢିଲା ବି ହେଇପାରେ, ପବନ ପାଇଯାଉଛି।
ସବୁଥିରୁ ବେଷ୍ଟ ଲାଗଲା ଭେଣ୍ଡି ଖଟା। ଆଉ ମା ମତେ ଗାଳି ଦଉଥିଲା, ଭେଣ୍ଡି ଖୁଆଖୁଇ କରନି ବୋଲିକିରି। ଆମେ ଖାଲି ଟିକେ ଜଷ୍ଟ ପାତଲଘଣ୍ଟା ଖଟା ଆନିକିରି ଖାଇଥିଲି, ଆଉ ବହୁତ ଭଲ ଲାଗିଲା ଖଟା। ଆଉ ଏଇଟା ଦେଖୁନ୍, ମୁଗ୍ ଡାଏଲ୍ ଆଉ ଘିରେ ପରଜା ହେଇଥିଲା, ଦେଶୀ ମୁଗ୍ ଡାଏଲ୍, ଆଉ ଡାଏଲ୍ ବି ମସ୍ତ ଲାଗୁଥିଲା। ଆଉ ଏଇଟା ଶାଗ୍, ଆଉ ଏଇଟା ହଉଛି ତରକାରୀ, ଘାଣ୍ଟ ତରକାରୀ। ତ ଇହାଦେ ଆମେ ବାହ୍ମଣମାନେ ଖାଇ ବସିଛନ୍, ତ ସେମାନେ ଖାଇସାରିଲେ ଫେର୍ ଆମେ ଖାଇମୁ। ରିସା ବି ଇହାଦେ ଶୋଇ ପଡ଼ିଛେ। ତ ଏଇଟା ଦେଖୁନ୍, ମା ସବୁ ତୁନ୍ ଶାଗ୍ ବାଢ଼ି କରି ଆମ ଘର ପାଖର ମାଉସୀ ଘରକେ ନେଇ ଦଉଛେ। ତ ଆଜିର ଭିଡ଼ିଓ ମୁଇଁ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।